ରାଜ୍ୟ ଅବକାରୀ, ପର୍ଯ୍ୟଟନ, ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କେନ୍ଦୁଝର ଗସ୍ତରେ ଆସି ପୁରୁଣା ବଜାର ସ୍ଥିତ ବଳଦେବଜୀଉ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ଏହି ସମୟରେ ମନ୍ତ୍ରୀ ତାଙ୍କର କିଛି ଦଳୀୟ କର୍ମୀ ଓ ମନ୍ଦିର କର୍ମକର୍ତ୍ତାଙ୍କ ସହ ମିଶି ମନ୍ଦିର ଗର୍ଭଗୃହକୁ ଯିବା ଓ ସେଠାରେ ଫଟୋ ଉଠାଇ ଭାଇରାଲ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ସଂସ୍କୃତି ପରମ୍ପରା ରକ୍ଷକ ନିଜେ ମନ୍ତ୍ରୀ ଯଦି ଏପରି କାମ କରିବେ, କାହାକୁ କହିବା? ଏହାର ଫଟୋ ଭାଇରାଲ ହେବା ପରେ ମନ୍ଦିର ସେବାୟତ ସଂଘ ଓ ପୁରୁଣା ବଜାର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଘେରି ଏକ ଦାବିପତ୍ର ପ୍ରଦାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜି ଆମେ ଆସିଛୁ, ସେ ପହଣ୍ଡିଆ ସେବକ ସଂଘର ସଭାପତି ତ ଗୋଟେ ଦେଇଛନ୍ତି। ତାର ଇଏ ହେଉଛି ଯେ ଆଜି ମାନ୍ୟବର ମନ୍ତ୍ରୀଙ୍କ ସହିତ କିଛି ସ୍ଥାନୀୟ ଯୁବକ ତାକୁ ମିଶିକିରି ସେ ଯାଇକିରି ଗର୍ଭଗୃହ ଭିତରେ ପଶିଛନ୍ତି। କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ ଯେ ଗର୍ଭଗୃହ ଭିତରେ ଭୈରବୀ ଚକ୍ର ଅଛି, ତା ଉପରକୁ କାହାରିକି ପରମିସନ୍ ନାହିଁ। କେବଳ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କାହାରିକି ପରମିସନ୍ ନାହିଁ। ରାଜା ସାହେବ, ପାଳିଆ ସେବାୟତ, ଏତିକି ଛଡ଼ା ଅନ୍ୟ କୌଣସି ଲୋକ ସେ ଭିତରକୁ ଯିବାର ପରମିସନ୍ ନାହିଁ। ଏପରିକି ମୁଁ ଜଣେ ସେବାୟତର ପରିବାରର ବ୍ୟକ୍ତି ହିସାବରେ ମଧ୍ୟ ମୁଁ ଜାଣିଛି, କେବଳ ଚନ୍ଦ୍ର ପାଉଛ ପର୍ଯ୍ୟନ୍ତ ଆମର ଅଛି। ଅନ୍ୟ ସମସ୍ତଙ୍କର ଯେଉଁ କାଠ ଦିଆହେଇଛି, କାଠ ଲଗା ହେଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଯିବାର ପରମିସନ୍ ଅଛି, ତା ଆଗକୁ ଯିବାର ନାହିଁ। ଏହା କିପରି ସମ୍ଭବ ହେଲା? କାହା ପାଇଁ ହେଲା? କେଉଁମାନଙ୍କର ଅପାରଗତା ଯୋଗୁଁ ହେଲା? ତା ଉପରେ ଡିଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର।
ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆଜି ଆସିଥିଲୁ। ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଫଟୋ, ବଳଭଦ୍ରଙ୍କର ରତ୍ନ ସିଂହାସନ ତଳେ କିଛି ମନ୍ତ୍ରୀଙ୍କ ସହିତ କିଛି ଲୋକ ଯାଇକରି ଗର୍ଭଗୃହରେ ଫଟୋ ଉଠାଇଥିଲେ। ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା କେମିତି, ସେଇଟା ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଥିଲୁ। ଯାହାକି ଗର୍ଭଗୃହକୁ କାହାରିକି ଅନୁମତି ନାହିଁ ପଶିବାର। ଆମେ ବି ସେବାୟତ ହେଲେ ଆମେ ବର୍ଷରେ ଖାଲି ଯେତେବେଳେ ଆମକୁ ଡକାଯାଏ, ଆମେ ଚାରମାଳ ଦେଇକି ସିଂହାସନକୁ ଯାଇଥାଉ। ଆମେ ଗର୍ଭଗୃହରେ କେବେ ପାଦ ଦେଉନି। କିନ୍ତୁ ଆଜି ଆମେ ଦେଖିବା ପାଇଁ ପାଇଲୁ ଯେ କିଛି ଲୋକ, ମନ୍ତ୍ରୀଙ୍କ ସହିତ କିଛି ଲୋକ ଗର୍ଭଗୃହରେ ଠିଆ ହେଇକରି ଫଟୋ ଉଠାଇଛନ୍ତି।
ଏହାକୁ ଉପଜିଲ୍ଲାପାଳ ଗୁରୁତର ସହ ନେଇ ଯାଞ୍ଚ କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।